ବିବାଦରେ ଅଭିନେତ୍ରୀ ଶ୍ୱେତା ତିୱାରୀ। ଶ୍ୱେତା ତିୱାରୀଙ୍କ ବିରୋଧରେ ମାମଲା। ଆଇପିସି 295A ଧାରାରେ ମାମଲା ରୁଜୁ ହୋଇଛି। ଭୋପାଳରେ ସାମଲା ହିଲ୍ସ ପୋଲିସ ଥାନାରେ ମାମଲା ହୋଇଛି। ଭଗବାନଙ୍କ ନାଁ ନେଇ ବିବାଦୀୟ ବୟାନ ଦେଇଥିଲେ ଶ୍ୱେତା ତିୱାରୀ। ୱେବ୍ ସିରିଜ୍ ସୁଟିଂ ପୂର୍ବରୁ ଭୋପାଳରେ ଆୟୋଜିତ ହୋଇଥିବା ଏକ ଇଭେଣ୍ଟରେ ନିଜର ଅନ୍ତବସ୍ତ୍ର ଏବଂ ଭଗବାନଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଧାର୍ମିକ ଭାବନାରେ କୁଠାରଘାତ ପହଞ୍ଚାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଟ୍ୱିଟରରେ ଶ୍ୱେତା ତିୱାରୀଙ୍କୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡୁଛି। ଏହାକୁ ନେଇ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ଯାଞ୍ଚ କରିବା ସହ ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଭଗବାନଙ୍କୁ ନେଇ ଶ୍ୱେତାଙ୍କର ଏଭଳି କମେଣ୍ଟ ଶସ୍ତା ମାନସିକତାକୁ ପ୍ରଦର୍ଶନ କରୁଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମାଜସେବୀ ସାଗରିକା ରାୟ ମ୍ୟାଡାମ। ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବିବାଦରେ ପୁଣି ଥରେ ପଶିଛନ୍ତି ଶ୍ୱେତା ତିୱାରୀ ଏବଂ ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ଭଗବାନ ଏବଂ ନିଜ ଅନ୍ତବସ୍ତ୍ରକୁ ଯୋଡ଼ିକି, ଇଏ କେଉଁଭଳି ମାନସିକତା ପ୍ରଦର୍ଶନ କରୁଛି ମ୍ୟାଡାମ?
ଦେଖନ୍ତୁ, ଲାଇକ୍ ଫର ଏକ୍ସାମ୍ପଲ, ଆଜିକାଲି ଇଚ୍ ଆଣ୍ଡ ଏଭ୍ରି ସେଲିବ୍ରିଟି, ଗୋଟେ ଯିଏ ବି ଇନଫ୍ଲୁଏନ୍ସିଆଲ ଲୋକ, ଯେତେବେଳେ ଚାହିଁଲେ ବି ଯାହା ବି ଗୋଟେ ଷ୍ଟେଟମେଣ୍ଟ ଦେଇଯାଉଛନ୍ତି। ମାନେ ଏଠି ଆମେ ଯଦି ଧର୍ମକୁ ନଉ କିମ୍ବା ଯୋଉ ବି ସିଚୁଏସନରେ ନଉ, I mean, people should be more careful in terms of ଯେତେବେଳେ ତାଙ୍କ ଲାଙ୍ଗୁଏଜ, ତାଙ୍କ ଷ୍ଟେଟମେଣ୍ଟ ୟୁଜ କରୁଛନ୍ତି। ଏଇଠି ଗୋଟେ ସେ ମାନେ ଗୋଟେ ଜଣେ ପବ୍ଲିକ ସେଲିବ୍ରିଟି ହେଲା ପରେ, ଇନଫ୍ଲୁଏନ୍ସର ହେଲା ପରେ, ସେମାନେ ଭାବିବା କଥା ଆମେ ଯାହା ବି କହୁଛୁ ଗୋଟେ ସାଧାରଣ ଜନତା ଉପରେ, ଲୋକଙ୍କ ଉପରେ ବହୁତ ବଡ ପ୍ରଭାବ ପକେଇ ପାରେ। ତ ଏବେ ଦେଖନ୍ତୁ, ଏଇ ଯୋଉ ତାଙ୍କ ଷ୍ଟେଟମେଣ୍ଟକୁ ନେଇକି ଅଗେନ୍ ତାଙ୍କର ଗୃହମନ୍ତ୍ରୀ ଯାଇକି କେସ୍ କରିଛନ୍ତି। ଅଗେନ୍ ସେଟାକୁ ଆଗକୁ ସେଇ ଇସ୍ୟୁଟା ଅଧିକ ହବ, ତୀବ୍ର ହବ। ତ ଏଭଳି ଭାବେ ମାନେ ଷ୍ଟେଟମେଣ୍ଟ ଦେବା ପୂର୍ବରୁ I don't understand why don't people think second time କି ଆମେ କଣ କହୁଛୁ। ସେ ଥଟ୍ଟା ମଜାରେ ହେଲେ ବି certain things can, I mean, କାହାର ମାନସ ମାନେ ଇଏକୁ, ଇମୋସନକୁ ହର୍ଟ କରିପାରେ କୋଉ ଜାଗାରେ। ସୋ ଲୋକମାନେ ନିହାତି ଭାବେ ଟିକେ କନସିୟସ ହବା ଦରକାର କହିବା ପୂର୍ବରୁ କି କୋଉ ଜାଗାରେ, କୋଉ ପ୍ଲାଟଫର୍ମରେ କଣ କହୁଛନ୍ତି।
ନିଶ୍ଚିତ ରୂପେ ମ୍ୟାଡାମ, ଦୁଇଟି ଜିନିଷ ଯେମିତି ଆପଣ କହିଲେ, ଏକ ତ ସେଲିବ୍ରିଟି ଯେହେତୁ ଅନେକ ଲୋକ ତାଙ୍କୁ ଫଲୋ କରନ୍ତି, ଆଇଡଲ ବୋଲି ମାନନ୍ତି, ସେମାନେ ଯେତେବେଳେ ପବ୍ଲିକଲି କୌଣସି ଷ୍ଟେଟମେଣ୍ଟ ଦେଉଛନ୍ତି, ଭାବିଚିନ୍ତି ଏକ ତ ଦେବା କଥା, କାରଣ ୟାର ଇନଫ୍ଲୁଏନ୍ସ ଅନ୍ୟ ଲୋକଙ୍କ ଉପରେ ମଧ୍ୟ ପଡୁଛି। ଏବଂ ଦ୍ୱିତୀୟ କଥା ହେଲା, ଅନେକ ସମୟରେ ଏଭଳି ମଧ୍ୟ ଦେଖାଯାଇଛି ମ୍ୟାଡାମ ଯେ ଯେଉଁମାନେ ଏଭଳି ସେଲିବ୍ରିଟି, ସେମାନେ ପବ୍ଲିସିଟି ଷ୍ଟଣ୍ଟ ପାଇଁ ମଧ୍ୟ ଏସବୁ କାମ କରିଥାନ୍ତି। ତ ୟାକୁ ଆପଣ କିଭଳି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଇଟ୍ସ ମାନେ ପବ୍ଲିସିଟି ଷ୍ଟଣ୍ଟ ପାଇଁ ଯେତେବେଳେ କରନ୍ତି, it's ଅ ଚିପ୍ ଆକ୍ଟିଭିଟି ଆମେ କହିପାରିବା। ମାନେ ଗୋଟେ ମାନେ ଜଣେ ସକ୍ସେସ ହବା ପାଇଁ, ଜଣେ ପପୁଲାର ହବା ପାଇଁ not ନେସେସରିଲି ଗୋଟେ ଚିପ୍ ଆକ୍ଟିଭିଟି କରିବା ଦରକାର। ସେମାନଙ୍କର ଯେମିତି ପବ୍ଲିକ ସେଲିବ୍ରିଟି ହିସାବରେ ଏନି ସେକ୍ଟରରେ ହୁଅନ୍ତୁ, ସେମାନଙ୍କର ଆକ୍ଟିଭିଟି ଓନ୍ଲି will show କି ସେମାନେ କେତେ ସକ୍ସେସଫୁଲ। Not ଏଇ ପ୍ରକାର ଯେତେବେଳେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଇକି ସେମାନେ ଟ୍ରୋଲ ହଉଛନ୍ତି, ବିଭିନ୍ନ ସୋସିଆଲ ମିଡିଆରେ ହୁଅନ୍ତୁ କିମ୍ବା କୌଣସି ବି ପୋଲିସ କେସ୍ ହେଲା, ଯାହା ବି ଇଏ ହଉଛି, ସେଇଟା ଏତେ ଲୋକଙ୍କୁ ମାନେ ବିଭ୍ରାନ୍ତ କରୁଛି, ଲୋକଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପକଉଛି। କାରଣ ଯୋଉମାନେ ତାଙ୍କୁ ତାଙ୍କ ଆଦର୍ଶ ଭାବେ ଗ୍ରହଣ କରୁଥିବେ, ସେମାନେ କହିବେ ଯାହା ହଉ ଆମ ସେଲିବ୍ରିଟି ଏତେ ଭଲ ଜିନିଷଟା ଗୋଟେ କହିପାରିଲେ, ଗୋଟେ ପ୍ରେଜେନ୍ସ ଅଫ ମାଇଣ୍ଡ ଏତେ ବଢିଆ। ବଟ୍ ତାକୁ ଯଦି ଆପଣ ଗୋଟେ ମାନେ ବାଲାନ୍ସ ହିସାବରେ ନେବେ, this is not କି ଆପଣ ଗୋଟେ ସିଚୁଏସନଟାକୁ ବହୁତ ଜୋକରେ କହିଛନ୍ତି, ବଟ୍ ଏଇଟା ଗୋଟେ ଚିପ୍ ଇଏ ହେଇପାରେ କି ଗୋଟେ ମାନେ ଯାହା ବି ପାଟିରୁ ଏମିତି ନୁହଁ ଯେ ମୁଁ ଗୋଟେ ସେଲିବ୍ରିଟି ହେଲି, ଯାହା ବୋଲି ତାହା କହିଦେବି ଯୋଉ ବି ପ୍ଲାଟଫର୍ମରେ। I should be careful about what I am using on a social platform.
ନିଶ୍ଚିତ ରୂପେ ପବ୍ଲିକଲି ଯେଉଁ ବି ଷ୍ଟେଟମେଣ୍ଟ ଦେଉଛନ୍ତି, ତାକୁ ଦେବା ପୂର୍ବରୁ ସେଲିବ୍ରିଟି ହୁଅନ୍ତୁ ନା କାହିଁକି, ଭାବିଚିନ୍ତି କହିବାର ଆବଶ୍ୟକତା ରହିଛି, କାରଣ ଇଏ ଅନେକ ଲୋକଙ୍କୁ ଆଘାତ ମଧ୍ୟ ପହଞ୍ଚାଇ ପାରେ। ଏବଂ ଶ୍ୱେତା ତିୱାରୀ ବର୍ତ୍ତମାନ ପୁଣି ଥରେ ବିବାଦରେ ଫସିଛନ୍ତି, ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନା କରିଥିବାରୁ।